ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ଫୋକସରେ ବାଣିଜ୍ୟ, ଆତଙ୍କବାଦ ଓ ସୀମା ପ୍ରସଙ୍ଗ। ସେପଟେ ମାମଲାପୁରମରେ ବେଳାଭୂମିରେ ମୋଦିଙ୍କ ସଫେଇ ଅଭିଯାନ। ଖୋର୍ଦ୍ଧା ଜଙ୍କିଆ ଥାନା ସିକୋଗା ଗ୍ରାମ୍ୟ ବ୍ୟାଙ୍କରେ ଡକାୟତି। ଗ୍ରିଲ୍ କାଟି ଭିତରେ ପଶି ଲକର ଭାଙ୍ଗିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ଛାନଭିନ୍, ଜଣାପଡ଼ିନି ଲୁଟ୍ର ପରିମାଣ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ନାଁରେ fake Facebook account. Friend request ପଠାଇବା ପରେ ଦୁର୍ବୃତ୍ତ ଲାଞ୍ଚ ମାଗୁଥିବା ଅଭିଯୋଗ। ସେପଟେ ରାଉରକେଲାରେ ଯୁବତୀଙ୍କଠାରୁ ଅନଲାଇନରେ ଲୁଟି ନେଲେ 50,000 ଟଙ୍କା। ମାଲକାନଗିରି ସାବେରୀ ନଦୀରେ ବୁଡ଼ିଗଲା ଡଙ୍ଗା। ଜଣେ ସ୍କୁଲ ଛାତ୍ରଙ୍କ ସମେତ 3 ନିଖୋଜ। ଛତିଶଗଡ଼କୁ ଯାଇ ଫେରୁଥିବା ବେଳେ ନିଲିଗୁଡ଼ା ଗାଁ ଘାଟରେ ଅଘଟଣ। ଢେଙ୍କାନାଳ ଲିହରପ୍ରସାଦରେ ବେଆଇନ ଚାଲାଣ ବେଳେ 6ଟି ଗୋରୁ ବୋଝେଇ ଟ୍ରକ୍ ଜବତ କଲା ସ୍ପେଶାଲ ପୋଲିସ ସ୍କ୍ୱାଡ୍। 600 ଗୋରୁ ଉଦ୍ଧାର। ସେପଟେ ବାଲେଶ୍ୱରରେ ଚାଲାଣ ବେଳେ 2 ଗୋରୁ ବୋଝେଇ ଟ୍ରକ୍ ଜବତ। ପାରାଦୀପରେ ଟ୍ୟୁସନ ଯାଉଥିବା ସ୍କୁଲ ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇୱା। ଘଟଣାସ୍ଥଳରେ ଜଣେ ମୃତ, 2 ଗୁରୁତର। ଦୁର୍ଘଟଣା ପରେ ଉତ୍ତେଜନା, କ୍ଷତିପୂରଣ ଦାବିରେ ରାସ୍ତାରୋକ। ଏବଂ ପୁନେ ଟେଷ୍ଟର ତୃତୀୟ ଦିନ ଦକ୍ଷିଣ ଆଫ୍ରିକାକୁ ଧରାଶାୟୀ କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭାରତର ବିଶାଳ ଟାର୍ଗେଟରେ ପିଛା କରି ଭ୍ରମଣକାରୀ ଦଳର ବ୍ୟାଟିଂ ବିପର୍ଯ୍ୟୟ।